ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଏକ ନୂଆ ଅଧ୍ୟାୟକୁ ଏବଂ ଏକ ନୂଆ ସପ୍ତାହକୁ। ପୁଣି ଥରେ ଆରମ୍ଭ ହେବ ମଗୁଶୁର ରାଣୀର ଏହି ସପ୍ତାହର ଯାତ୍ରା। ଆମର 6 ଜଣ ନୂଆ ଗୃହିଣୀଙ୍କ ସହିତ ଆଜିର ଏହି ଅଧ୍ୟାୟକୁ ପ୍ରସ୍ତୁତ କରୁଛୁ ଏବଂ ତା ସହିତ ଆଉ ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇବାକୁ ଚାହିଁବି ସେଇ 6 ଜଣ ଗୃହିଣୀ ଯେଉଁମାନଙ୍କୁ ନେଇ ଆଉ ଯେଉଁମାନଙ୍କ ପାଇଁ ଆମର ଏଇ ଶୋ ଆଉ ଆଜିର ଅଧ୍ୟାୟ। ତାଙ୍କ ପରିଚୟ ଦେଇଦେବି। ଆମ ସହିତ ଆଜି ରହିଛନ୍ତି ଶଶିକଳା ଶତପଥୀ କେଉଁଝରରୁ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାମ୍।
ସ୍ୱାଗତ ଜଣାଇବି। ଆମ ସହିତ କଟକରୁ ରହିଛନ୍ତି ସସ୍ମିତା ବେହେରା, ଅନେକ ଅନେକ ସ୍ୱାଗତ ମ୍ୟାଡାମ, ନମସ୍କାର। ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି ରାଜେଶ୍ୱରୀ ସାହୁ, ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର।
ନମସ୍କାର ମ୍ୟାମ୍।
ସ୍ୱାଗତ ଜଣାଇବି। ଖୋର୍ଦ୍ଧାରୁ ରହିଛନ୍ତି ପୂଜା ଦେ, ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି। ଭୁବନେଶ୍ୱରରୁ ଆମ ସହିତ ରହିଛନ୍ତି ସଙ୍ଗୀତା ପ୍ରଧାନ, ଅନେକ ଅନେକ ସ୍ୱାଗତ। ସ୍ୱାଗତ ଜଣାଇବି। ଆମ ସହିତ ଗୀତାଞ୍ଜଳି ପଣ୍ଡା ରହିଛନ୍ତି ଭୁବନେଶ୍ୱରରୁ, ଅନେକ ଅନେକ ସ୍ୱାଗତ ମ୍ୟାଡାମ। ଆପଣ 6 ଜଣଙ୍କୁ ଆଜିର ଅଧ୍ୟାୟ ପାଇଁ ଅନେକ ଅନେକ ଅଭିନନ୍ଦନ। ବଢ଼ିଆ ସେ ପରଫର୍ମ କରନ୍ତୁ, ବାକି ଯାହା ହବ ଦେଖାଯିବ। ଏବେ ପାଇଁ ଆପଣମାନେ ବସିଯାଆନ୍ତୁ। ଧନ୍ୟବାଦ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ?
ସମୟ ହେଇଛି ସ୍ୱାଗତ ଜଣେଇବି ଆମର ପରିବାର ମୁଖିଆମାନଙ୍କୁ, ଆମ ଜଜେସ୍ ମାନଙ୍କୁ, ଯେଉଁମାନଙ୍କୁ ନେଇ ଆରମ୍ଭ ହେବ ଏବଂ ଆଗେଇବ ଆଜିର ଆମର ଏଇ ମହାମଞ୍ଚ, ଆଜିର ଆମର ଏଇ ଅଧ୍ୟାୟ। ମଗୁଶୁର ରାଣୀର ମଞ୍ଚକୁ ସ୍ୱାଗତ ଜଣେଇବି ଆମ ଅତି ପ୍ରିୟର ରାକ୍ଷୀ ଅପା ଏବଂ ଉପାସନାଦୀଙ୍କୁ ଆଜିର ଅଧ୍ୟାୟକୁ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ?
ବହୁତ ଭଲ ଅଛି ତ କହିବିନି, ତମେ ମୋ ସ୍ୱରରୁ ଜାଣିପାରୁଥିବ। ଥଣ୍ଡା ହେଇଛି, ଜ୍ୱର ଟିକେ ହେଇଛି, କିନ୍ତୁ ଏତେ ଦିନ ପରେ ପୁଣି ମୋ ଅପା, ମୋ ଶାଶୁ ମା ଆଣ୍ଡ ପ୍ରେରଣାଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ, ଅଡ଼ିଏନ୍ସ ମାନେ, ପ୍ଲସ୍ ଆମ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି। ତ ଦେଖାଯାଉ ଆଜିର ଶୋ କେମିତି ହେଉଛି।
ମୁଁ ଆପଣଙ୍କୁ କଥା ଦଉଛି, ଗଲାବେଳକୁ ଥଣ୍ଡା ଛଡ଼େଇକି ଛାଡ଼ିବି ଆପଣଙ୍କୁ।
ମତେ ଲାଗିଲାଣି ସେଇଆ।
ପ୍ରେରଣା, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଡାକିଥିବାରୁ। ଦ୍ୱିତୀୟ କଥା, ସେ ଯେତେବେଳେ କହିଲେ ଯେ ମୋର ସ୍ୱର, ମୁଁ ଭାବିଲି ଗୀତ ଗାଇ ଗାଇକି ତଣ୍ଟି ପଡ଼ିଯାଇଛି। ଇଏ ତ ଭଲ ନାଚେ, ଗୀତ କେତେବେଳେ ଗାଇଲା? ମୁଁ ତ ଘରେ ଶୁଣିପାରିନି।
ରାକ୍ଷୀ ବାବା ଅଛନ୍ତି ତ ସାଙ୍ଗରେ, ତ ଭାବିଲି ଘରେ ଟିକେ ଗୀତ ଗାଇବି, ଗାଉ ଗାଉ ଏମିତି ହେଇଗଲା।
ହେଇଗଲା ଆଉ।
ଲୋକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ଆଉ ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି, ବୋହୂମାନେ, ଝିଅମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଉ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଆଗେଇ ଚାଲିଛି, ଏଠିକି ନ ଆସିକି ଆଉ ମୁଁ ଘରେ ରହିପାରିବି?
ନିଶ୍ଚୟ।
ସେଇଥିପାଇଁ ପଳେଇ ଆସିଛି। ଆଗକୁ ବଢ଼ିବା, କାର୍ଯ୍ୟକ୍ରମ ଆଗକୁ ନେବା, ନୃତ୍ୟ ଦେଖିବା, ଖେଳ ଖେଳିବା, ବହୁତ କିଛି କଥା ଅଛି।
ଆଉ ଅପାଙ୍କୁ ନଚେଇବା।
ନଚେଇବା।
ସରିଗଲା, ଆଜି ମୋର ଓଜନ କମିଯିବ। ହଉ।
ଆପଣମାନେ ତେଣୁ ଆପଣ ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ରାଉଣ୍ଡକୁ, ଏଇ ମଗୁଶୁର ଦେଲା ଘୁଙ୍ଗୁର। ପ୍ରଥମ ପରଫର୍ମାନ୍ସ ପାଇଁ ଆମର ପ୍ରଥମ 3 ଜଣ ଗୃହିଣୀଙ୍କୁ ମଞ୍ଚ ଉପରେ ଡାକିବାକୁ ଚାହିଁବି। ଶଶିକଳା ମ୍ୟାଡାମ, ସସ୍ମିତା ଏବଂ ରାଜେଶ୍ୱରୀ ମ୍ୟାଡାମ ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ହାୟ ରେ ହାୟ କୁଞ୍ଜ ବନିଆ ବୃନ୍ଦାବନିଆ ମଧୁ
ବଢ଼ିଆ ପରଫର୍ମାନ୍ସ। ଗୋପପୁରକୁ ଡାକିଲେ କହ୍ନେଇଙ୍କୁ, କହ୍ନେଇ ଆସିଲେ ତ?
ଆସିଲେ ମ୍ୟାମ୍।
ଆସିଲେ ତ, ବାସ୍ ସେତିକି ତ ଦରକାର। ଆଉ କହ୍ନେଇ ଆସିକି ଆପଣଙ୍କୁ କିଛି କହିଛନ୍ତି ନା ଖାଲି ଆସିଛନ୍ତି?
ଆଶୀର୍ବାଦ ଦେଇଛନ୍ତି।
ଆଶୀର୍ବାଦ ଦେଇଛନ୍ତି। ପଚାରିବାକୁ ଚାହିଁବି, ପରଫର୍ମାନ୍ସଟି କେମିତି ଲାଗିଛି ରାକ୍ଷୀ ଅପା?
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଗୀତଟି ତ ଏତେ ସୁନ୍ଦର, ଆଉ ପୁଣି ଝିଅ କହିସାରିଲେଣି ଯେ କହ୍ନେଇ ଆସିକି ଆଶୀର୍ବାଦ କରିଛନ୍ତି, ଆଉ ଆମେ କିଏ ଛାର। ବହୁତ ଭଲ ନାଚିଲ। ଦୁଇ ଜଣ ଯାକ ଏକା କଲର ପାଖାପାଖି ପିନ୍ଧିଛନ୍ତି ଆଉ ପୁରା ମାନେ ବିନ୍ଦାସ ନାଚୁଥିଲେ, ତିନି ଜଣଙ୍କ କଲର ପାଖାପାଖି, ଆଉ ବହୁତ ସୁନ୍ଦର ଦିଶୁଥିଲେ। ଲାବଣ୍ୟ।
ଅନେକ ଅନେକ ଧନ୍ୟବାଦ। ଉପାସନା ଦି, କେମିତି ଲାଗିଛି ଏଇ performance?
Thanks to you all. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ଏତେ କମ୍ ସମୟ ଭିତରେ ପରଫର୍ମ କଲେ। ଗୋଟେ ଗୋଟେ ମଗୁଶୁର ରାଣୀ ଆପଣ ସମସ୍ତେ।
ଧନ୍ୟବାଦ ଜଜେସ୍, ଆପଣମାନଙ୍କୁ ଆମ ତରଫରୁ ଅଭିନନ୍ଦନ। ପରବର୍ତ୍ତୀ ପରଫର୍ମାନ୍ସ ଦେଖିବା ଏବଂ ପରବର୍ତ୍ତୀ ସମୟରେ ପୁଣି ମଞ୍ଚ ଉପରେ ଭେଟିବା। ଧନ୍ୟବାଦ, ବସିଯାଆନ୍ତୁ। ସମୟ ହେଇଛି ଦର୍ଶକ ବନ୍ଧୁ, ଆଗେଇ ଯିବା ଆଜିର ଆମର ଏଇ ରାଉଣ୍ଡର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଏବଂ ଡାକିବି ଆମର ବାକି ତିନି ଜଣ ଗୃହିଣୀଙ୍କୁ। ପୂଜା ମ୍ୟାଡାମ, ସଙ୍ଗୀତା ମ୍ୟାଡାମ ଏବଂ ଗୀତାଞ୍ଜଳି ମ୍ୟାଡାମ ପଳେଇ ଆସନ୍ତୁ।
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ହଁ, ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ଏଣୁ ପାଟ ମହାଦେଇ ବସିଛନ୍ତି କୋପ ହେଇ, ଏତେ ଦିନ ଚାହିଁ ଚାହିଁ ହୁଅ ଗୋ ବିଜେ, ହୁଅ ଗୋ ବିଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ବଢ଼ିଆ ପରଫର୍ମାନ୍ସ, ଖାସ କରି ଆପଣମାନଙ୍କୁ ବଢ଼ିଆ ଗୀତଟେ ମିଳିଥିଲା, ସେଟା ସବୁଠୁ ବଡ଼ ଜିନିଷ। କେମିତି ଲାଗିଛି ଉପାସନା ଦି?
ବହୁତ ସୁନ୍ଦର ପରଫର୍ମ କଲେ। ଯେମିତି କହିଲେ ପ୍ରେରଣା, ଗୀତଟି ବହୁତ ସୁନ୍ଦର ଥିଲା, ତା ସାଙ୍ଗେ ଏତେ ସୁନ୍ଦର ଏମାନେ ଦେଖାଯାଉଥିଲେ, ତା ସାଙ୍ଗେ ଏତେ ସୁନ୍ଦର ହସି ହସି ଏକ୍ସପ୍ରେସନ୍ ସହିତ ଡ୍ୟାନ୍ସ କରୁଥିଲେ। ପୂଜା ମ୍ୟାଡ଼ାମ୍ ଆଉ ଟିକେ ହସିଦେବେ, ଆହୁରି ସୁନ୍ଦର ଲାଗିବ। Thank you.
ରାକ୍ଷୀ ଅପା।
ସଙ୍ଗୀତା, ମତେ ତ ଲାଗୁଛି ନୂଆ ବୋହୂଟେ ଆସିଛି। କି ସୁନ୍ଦର ସଜବାଜ, ଆଜି ପର୍ଯ୍ୟନ୍ତ ମଗୁଶୁର ରାଣୀରେ ଏମିତି ସଜ ହେଇକି କେହି ଆସିନଥିଲେ।
Thank you,
ହଁ, ଏତେ ସୁନ୍ଦର, ମାନେ ସେ ଏତେ ଗର୍ଜିୟସ୍ ଲାଗୁଛନ୍ତି, ଆଉ ସେ ଶାଢ଼ୀ ଯେଉଁ ପିନ୍ଧିଛନ୍ତି।
ଓହ, ପୁରା ମାନେ ନାଲି ଟୁକୁ ଟୁକୁ ସାଧବ ବୋହୂ। ଓହ, ଦେଖିଲେ ମନ ଖୁସି ହେଇଯାଉଛି, ମନ ପୁରି ଯାଉଛି।
thank you, thank you.
ଏଇଟା ପୁରା ମୋ ଝିଅ, ଖାଇବା ପିଇବା ଘରର ଝିଅ।
ହଁ, ବିଲକୁଲ ବିଲକୁଲ।
ହଁ ନା? ହଁ, ବଢିଆ ରାନ୍ଧେ ଆଉ ବଢିଆ ଖାଏ, ସମସ୍ତଙ୍କୁ ଖୁଆଏ, ଠିକ ନା?
ହଁ, ନିଶ୍ଚିତ ଭଲ ରୋଷେଇ ବି କରେ।
ହେଲା, ମୁଁ ପୁରା
ନାଇଁ, ମୁଁ ଏଇଥିରେ ଗୋଟେ ରିକ୍ୱେଷ୍ଟ କରିବି ପ୍ରେରଣା, ପ୍ଲିଜ୍ ମୋତେ ଯଦି ଏଲାଉ କରାହବ, ଆଜି ଅପା ସଙ୍ଗୀତା ଆଉ ଆମ ପୂଜା ମ୍ୟାଡ଼ାମ୍ ଆଉ ଗୀତାଞ୍ଜଳି ମ୍ୟାଡ଼ାମ୍ ମିଶିକି ପରଫର୍ମ କରିବେ ଏ ଗୀତରେ। ପ୍ଲିଜ୍ ଅପା, ଆପଣ ସଙ୍ଗୀତା ପାଖରେ ଯାଇ କରିବେ।
ଆପଣ ବି ଆସନ୍ତୁ।
ମୋ ବୋହୂ ଯିବନି, ମୁଁ ନାଚିଦେବି?
ନାଇଁ, ଉପାସନା ଦି ଆସନ୍ତୁ, ତାଙ୍କ ଥଣ୍ଡାଟା ବି କମିଯିବ, ଟିକେ ୱାର୍ମ ଅପ୍ ହେଇଯିବ body.
ଜମା ଖେଳିବିନି।
Ma'am, please, please.
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ।
ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଗେଇ ଯିବା ଆଜିର ଆମର ପରବର୍ତ୍ତୀ ରାଉଣ୍ଡକୁ। ରାଉଣ୍ଡଟିର ନାଁ ହେଉଛି ଘର କରଣା ଜଗତ ଚିଣା। ଆମ ଗୃହିଣୀମାନେ ଘରେ ଅନେକ ପ୍ରକାରର କାର୍ଯ୍ୟ କରନ୍ତି। ଖାସ କରି ଓଡ଼ିଆ ଘରର ବୋହୂମାନେ ଯେତେବେଳେ ପର୍ବପର୍ବାଣୀ ଆସେ, ବିଭିନ୍ନ ନୂଆ କାର୍ଯ୍ୟରେ ସେମାନେ ଲାଗିଯାଆନ୍ତି। ସେମିତି ଗୋଟେ କାର୍ଯ୍ୟ ଏବେ କିଛି ଦିନ ଧରି ଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଡଙ୍ଗା ତିଆରି କରୁଥିବେ। ଅବଶ୍ୟ ଆଜିକାଲି ବଜାରରେ ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାରର ଡଙ୍ଗା ମିଳିଲାଣି, କିନ୍ତୁ କଦଳୀ ପାଟୁକାରେ ଡଙ୍ଗା ବନେଇ ଡଙ୍ଗା ଭସେଇଲେ କୁହନ୍ତି ଆଜିକାଲି କୁଆଡ଼େ ଆମ ସୋସାଇଟି ପ୍ରତି ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ଆମ ସୋସାଇଟିକୁ ପଲ୍ୟୁସନ୍ ମୁକ୍ତ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଶପଥ ଆମମାନେ ନେଇଛେ, ଯେଉଁ ସଂକଳ୍ପ ନେଇଛେ, ଆମେ କଦଳୀ ପାଟୁକାରେ ଯଦି ଡଙ୍ଗାଟିଏ ତିଆରି କରି ଆଜ୍ଞା ଭସେଇବା, ଆମେ ଆମ ସମାଜକୁ, ଆମ ଏନଭାୟରନମେଣ୍ଟକୁ ଏବଂ ଆମ ଆଗାମୀ ପିଢ଼ିକୁ ଅନେକ କିଛି ଶିଖେଇ ପାରିବା ଏବଂ ଆମ ପରମ୍ପରାକୁ ବି ବଜାୟ ରଖିପାରିବା। ସେଇ କଥା କିଛି ଆମ ମଞ୍ଚରେ ଘଟିବ। କଦଳୀ ପାଟୁକା ବନେଇ ଆମ ଡଙ୍ଗା ତିଆରି କରି ଭସେଇବାକୁ ଯିବେନି, କିନ୍ତୁ ଆମ ଜଜେସ୍ ମାନଙ୍କୁ ଦେଖି ମାର୍କ ନିଶ୍ଚୟ ସାଉଣ୍ଟିବେ। ଡାକିବି ଆମର 6 ଜଣ ଗୃହିଣୀ ମଞ୍ଚ ଉପରକୁ ପଳାଇ ଆସନ୍ତୁ। 2 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ସମୟ ସୀମା ଭିତରେ ଆପଣମାନଙ୍କୁ ଡଙ୍ଗା ପ୍ରସ୍ତୁତ କରିବାର ଅଛି। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଗୋଟେ ମିନିଟ୍ ସରିଗଲା, ଆଉ ଗୋଟେ ମିନିଟ୍ ରହିଲା।
ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଯେତେ ଯେତେ ମା, କେବେ ସିଏ ଲକ୍ଷ୍ମୀ, କେବେ ସିଏ ଶ୍ରେୟା।
ଟାଇମ୍ ଅପ୍, ଛାଡ଼ି ଛାଡ଼ି ଦିଅନ୍ତୁ, ଯୋଉଠି ଯାହା ଯାହା ରଖିଛନ୍ତି ସେମିତି ଛାଡ଼ି ଦିଅନ୍ତୁ, ଆଉ କେହି ହାତ ଲଗାନ୍ତୁନି, ହାତ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ହାତ ସମସ୍ତ ଡଙ୍ଗାରୁ।
ସମୟ ସରିଗଲା, ଛାଡ଼ି ଦିଅନ୍ତୁ। ଧୂପକାଠି ତଳେ ଥୋଇ ଦିଅନ୍ତୁ। ହଁ,
ସରିଛି ଆମର ଟାସ୍କଟି। କିଛି ଗୃହିଣୀମାନେ ବହୁତ ସୁନ୍ଦର କରିଛନ୍ତି, କିଛି ଜଣ କରିପାରି ନାହାନ୍ତି। ଯେତିକି ଯିଏ ପାରିଛନ୍ତି ଚେଷ୍ଟା ଅନୁଯାୟୀ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି।
ଏପଟରୁ ଲାଗୁଛି ସେ ସବୁବେଳେ ମାନେ ଭୋରୁ ଭୋରୁ, ସବୁବେଳେ ନାହିଁ, ସବୁ ବର୍ଷ ଭୋରୁ ଭୋରୁ ସସ୍ମିତା ମ୍ୟାଡ଼ାମ ଡଙ୍ଗା ଭସାଇବା ପାଇଁ ଯାଆନ୍ତି ଆଉ ନିଜେ ଡଙ୍ଗା ବନାନ୍ତି।
ବର୍ଷ
ଡ୍ୟୁଟିରେ ଥାଆନ୍ତି ଆପଣ?
କାହିଁକି
ଆପଣ କ'ଣ କରନ୍ତି କି?
ମ୍ୟାଡ଼ାମ୍, ମୁଁ ପୋଲିସ ଡିପାର୍ଟମେଣ୍ଟରେ ସବ୍ ଇନ୍ସପେକ୍ଟର ଅଛି, ସିଏ ବି ପୁରୀ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ।
ଆଉ କିଛି କହିବିନି, ଆପଣଙ୍କର ଭଲ ହଉ ଖରାପ ହଉ ଯାହା ହଉ, ଆଉ କିଛି କହିବିନି। ପ୍ରେରଣା, କ'ଣ କରିବା ଆମେ?
ଭୁଲ ଭାଲ ଯଦି କିଛି ହୁଏ ଆମ ଦ୍ୱାରା ଆମେ ସାଲ୍ୟୁଟ୍ କରିଦେବୁ ତାହେଲେ।
ବାସ୍।
ନାଇଁ ନାଇଁ ମ୍ୟାମ୍, ସେମିତି ନାହିଁ।
ସେ ମାନେ ସମସ୍ତଙ୍କ ଭିତରେ ମୁଁ ଭାବୁଛି ସେ ହିଁ ପୁରା କମ୍ପ୍ଲିଟ୍ କରିଛନ୍ତି। ମାନେ ପତାକା ଲାଗିଛି, ଯେମିତି ଡଙ୍ଗାର ଦିଟା ସାଇଡ୍ ହେଇକି ଫୁଲ ଲାଗେ ସେଟା ଲାଗିଛି, ଦୀପ ଲାଗିଛି, ସମସ୍ତ କାଠି ବି ଲଗେଇଛନ୍ତି ଧୂପକାଠି, ଆଉ ତାଙ୍କର ଯୋଉ ବଳକା ବାଉଙ୍ଗାକୁ ବି ସେ ତାଙ୍କ ଝୁଡ଼ିରେ ରଖିଛନ୍ତି। ବହୁତ ବଢ଼ିଆ, ତମ ପାଇଁ ସମସ୍ତେ ଗୋଟେ କରତାଳି ଦିଅନ୍ତୁ ତାଙ୍କ ପାଇଁ, ବହୁତ ଭଲ କରିଛନ୍ତି।
ମାନେ ଅପା, ଏଇଥିରୁ ଜଣାପଡ଼ୁଛି ଗୋଟେ ନାରୀ ସେ କ'ଣ ନା କ'ଣ କରିପାରିବ। ସେ ତାଙ୍କ ଡ୍ୟୁଟି ବି କରୁଛନ୍ତି, ଯାହା ଆମର ଫେଷ୍ଟିଭାଲ୍ସ ଅଛି, ଟ୍ରାଡ଼ିସନ୍ସ ଅଛି, କଲଚର୍ ଅଛି, ତାକୁ ବି ସିଏ ମାନେ କରିବାକୁ ପଛ ଘୁଞ୍ଚା ଦେଉନାହାନ୍ତି, କାହିଁକିନା ଏଇଠୁ ଆମେ ଜାଣିପାରୁଛନ୍ତି। ଆଉ ବହୁତ ହି ସୁନ୍ଦର ଆପଣ କରୁଛନ୍ତି। ଏପଟେ ସାଇଡ଼୍ ଲାଗୁଛି ଯେ ପୁରା ଜାଣିଛନ୍ତି ମ୍ୟାଡ଼ାମ୍, ବାସ୍ ଖାଲି ଦୀପଟି ଲଗେଇ ପାରିଲେନି, ଆଉ ସବୁ ବାକି ଥିଲା, ଦୀପ ଆଉ ଟିକେ ଧୂପ ନା, ଆଉ ସେପଟେ ଟିକେ ରହିଗଲା। ଆଉ
ପୂଜାଙ୍କର ଡଙ୍ଗାରେ କିଛି ଲାଗିନି, ଦିଟା କାଠି ଖାଲି ଗେଞ୍ଜା ହେଇଛି, ସରିଗଲା।
ସବୁଠୁ ଇଣ୍ଟରେଷ୍ଟିଂ ହଉଛନ୍ତି ଆମର ସଙ୍ଗୀତା ମ୍ୟାଡାମ।
ସଙ୍ଗୀତା ପାଣି ପଶିଯିବ, କାଟିଲ କାହିଁକି?
ସେଇଟାକୁ ସୂତାରେ ବାନ୍ଧି ଦେଇଥାନ୍ତି, ଦି ପଟ ମଙ୍ଗ ଟାଇପ୍ର ହେଇଯାଇଥାନ୍ତା। ତ ଟାଇଟ୍ ଥିଲା, ମୋଟା ଅଛି ତ ବାନ୍ଧି ହେଲାନି, ସେଲାଇ କଟ୍ କରିଥିଲି।
ମୁଁ କହିଲି କାଟି କୁଟି ଦେଇଛି, ସେ ଡଙ୍ଗାରେ ତ ପାଣି ପଶିଯିବ, ଯିବ କିଏ ସେ?
ନାଇଁ, ସେଇଟା ବାନ୍ଧି ଦେଇଥାନ୍ତି।
ଆପଣ ଆଗରୁ ମାନେ ବନେଇଛନ୍ତି କେବେ?
ହଁ, ଛୋଟବେଳେ ବନେଇଛୁ।
ବନେଇଛନ୍ତି?
ମୁଁ ଆକ୍ଚୁଆଲି ମ୍ୟାଡ଼ାମକୁ ଅନଉଥାଏ ସେଇଠୁ, ସେ ଯେଉଁ ପାଟିଟାକୁ କରି କାଟୁଥାନ୍ତି, ଆକ୍ଚୁଆଲି କ'ଣ କରୁଛନ୍ତି ମୁଁ ସେତେବେଳଠୁ ଭାବୁଥାଏ ସେ କ'ଣ କରିବେ, ଗୋଟେ କ'ଣ ତ ଗୋଟେ ନୂଆ କରିବେ, କ'ଣ ତ ଗୋଟେ ନୂଆ କରିବେ। ମାନେ ଆକ୍ଚୁଆଲି ହେଇପାରିଲାନି ବୋଧେ, ଆପଣ ବହୁତ କିଛି ଭାବିଥିଲେ।
ହଁ, ଟ୍ରାଏ କଲି, ହେଇପାରିଲାନି, ବାନ୍ଧି ହେଲାନି।
ପ୍ରେରଣା ମ୍ୟାଡାମ କାଟିଛନ୍ତି, ମୁଁ ଭାବିଲି ସେ ବୋଧେ ମୁଁ ଯୋଉ ଆଇଡିଆରେ କରେ ସେ ସେଇଟା କରିବା ପାଇଁ, ଏଇଟା ବି ଗୋଟେ ସୁନ୍ଦର ଭାବରେ ଲାଗି ହେଇଥାନ୍ତା।
ହଁ, ଆପଣ ଯୋଉ କହୁଥିଲେ ମାନେ ସବାରି ଭଳିଆ ଯୋଉ ଗୋଟେ ଝିଅଟି ଯାଏ।
ହଁ, ଯେତେବେଳେ ବୋହୂମାନେ ଯାଆନ୍ତି ତାଙ୍କ ପାଇଁ ଗୋଟେ ସେଇଠି ଘର ଭଳିଆ ତିଆରି ହେଇଥାଏ, ଏଇଟା ବି ହେଇପାରିଥାନ୍ତା।
ହଁ ହଁ ଆଜ୍ଞା।
ସେଇ ୟୁଜ୍ଟା ସେ ଜାଣିପାରିଲେନି। କିନ୍ତୁ ଦିଟା ଡଙ୍ଗା ସେ ସଜାଡ଼ିଛନ୍ତି ବର କନ୍ୟା, ଗୋଟେରେ ଗୁଆ ରଖିଛନ୍ତି, ଗୋଟେରେ ଗୁଆ ରଖିନାହାନ୍ତି। ଅଛି, ଆରେ ବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହେଇନି, ଯେମିତିକି ପତାକା ଲାଗିବା ଦରକାର ସାଇଡ଼୍ରେ, ଯେମିତି ଡଙ୍ଗାର ସେପ୍ ଦିଆଯାଏ ଦୁଇ ସାଇଡ଼୍ରେ, ସେତିକି ହେଇଥିଲା ଆହୁରି ସୁନ୍ଦର ଲାଗିଥାନ୍ତା। ବଟ୍ ଓଭରାଲି ସମସ୍ତେ ବଢ଼ିଆ କରିଛନ୍ତି, କେବଳ ପୂଜାଙ୍କୁ ଛାଡ଼ିକି। ପୂଜା କରି ହିଁ ନାହାନ୍ତି। ତମେ କେବେ ଡଙ୍ଗା ଭସାଅନି କି ମା? ହଁ, କିଣିକି ଆଣି ଭସେଇ ଦିଅ ନା, ସେଇଠି ପାଖରେ ଯୋଉ ଚିକଚିକିଆ ବଡ଼ ବଡ଼।
ନାଇଁ, ମୁଁ କଦଳୀ ପଟୁଆରେ ବସାଏ। ମୁଁ ଛୋଟବେଳେ ବସେଇଛି ଆଉ।
ଯା, ବଡ଼ ହେଲା ପରେ ସବୁ ଯାଇଛି।
ଏଇ ଭିତରୁ ତ ସମସ୍ତେ ଟ୍ରାଏ କରିଛନ୍ତି, ବହୁତ ଭଲ ବି ବନେଇଛନ୍ତି, କିଛି ବହୁତ ଜଣ ବନେଇବା ପାଇଁ, ଭଲ ବନେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ମଗୁଶୁର ରାଣୀକୁ ଧନ୍ୟବାଦ ଦେବି। ଏସବୁ ଜିନିଷ ଭିତରୁ ମୋତେ ମୋ ପୁରୁଣା କଥା ମନ ପଡ଼ିଯାଇଛି, ମୋ ମେମୋରି ରିଫ୍ରେଶ୍ ହେଇଯାଇଛି, ବାପାଙ୍କ କଥା ମନେ ପଡ଼ିଯାଉଛି। କାହିଁକି ନା ପିଲାଦିନେ ବାପା ଡଙ୍ଗା ବନାନ୍ତି, ଆଉ ମୁଁ ତାଙ୍କୁ ସବୁବେଳେ କହେ ଯେ ବାପା ତମେ,
ହବ ଏମିତି ଭାବବିହ୍ୱଳ ମାହୋଲ।
ବାପା ବନାନ୍ତି, ମୁଁ ସବୁବେଳେ କହେ ଯେ ଆମ ଡଙ୍ଗା ଯେମିତି ସବୁଠୁ ସୁନ୍ଦର ହେଇଥିବା ଦରକାର, ଯେମିତି ମୁଁ ସେ ଡଙ୍ଗାଟା ମାନେ ମୋ ଡଙ୍ଗାଟା ବହୁତ ସମୟ ପର୍ଯ୍ୟନ୍ତ ଭାସିବ ଅନ୍ୟମାନଙ୍କ ଡଙ୍ଗା ଅପେକ୍ଷା। ତ ବାପା ତାଙ୍କର ସବୁବେଳେ ଚେଷ୍ଟା କରନ୍ତି ଭଲ ଡଙ୍ଗା ବନେଇବା ପାଇଁ। ଆଉ ମୋ ସାଙ୍ଗମାନେ, କିଛି ସାଙ୍ଗ ଅଛନ୍ତି ବଦମାସ ସାଙ୍ଗ ଗୁଡ଼ାକ, ଯେଉଁମାନେ ଅଲରେଡ଼ି ରେଡ଼ିମେଡ଼ ଡଙ୍ଗା କିଣି ଦେଇଥାନ୍ତି ଆଉ ସୋଲର ଡଙ୍ଗା କିଣି ଦେଇଥାନ୍ତି, ବଡ଼ ବଡ଼ ଡଙ୍ଗା କିଣି ଦେଇଥାନ୍ତି। ଆଉ ପୁଣି ଘରକୁ ଆସିକି ମୁଁ ବାପାଙ୍କୁ ଗାଳି କରେ, ବାପା ତମେ କାହିଁକି ଏଇ ଡଙ୍ଗାଟା କଲ, କାହିଁକି ସେଇ ଡଙ୍ଗା କିଣା ହେଲାନି? କିନ୍ତୁ ତାର ଗୋଟେ ଅଲଗା ମଜା ଥିଲା, ତାର ଗୋଟେ ଅଲଗା ଖୁସି ଥିଲା, ନିଜ ହାତରେ ବନା ହେଇଥିବା ଡଙ୍ଗା ଆଉ ସେଇଟା ଯେତେବେଳେ ଭାସୁଥିବ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏବେ ତ ଆଉ ସେ ଜିନିଷ ହେଉନାହିଁ। ଏବେ ମୁଁ ମୋ ପୁଅକୁ ବି ବୋଧହୁଏ ବେଳେବେଳେ ସମୟ ହେଉନାହିଁ, ମୁଁ ନିଜ ହାତରେ ବନେଇ ପାରେନି, କିଣିଦିଏ, ରେଡ଼ିମେଡ଼ କିଣିଦେଇକି ଆମେ ଯାଉ ଭସିବା ପାଇଁ। ଖୁସି ଲାଗୁଛି ମ୍ୟାଡ଼ାମ୍ ଜବ୍ କରୁଛନ୍ତି, ଗୋଟେ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ତା ଭିତରେ ବି ଏତେ ସୁନ୍ଦର ଡଙ୍ଗା ବନେଇଛନ୍ତି। ଆଉ ଏ ଆପଣଙ୍କ ଠାରୁ ବହୁତ ଜିନିଷ ଶିଖିବା କଥା।
ଆଜି ବି ଡଙ୍ଗା ଭସା ସମୟରେ ବାପାଙ୍କ କଥା ମନେ ପଡ଼େ ନା?
ସବୁ ସମୟରେ ମନେ ପଡ଼େ ବାପାଙ୍କ କଥା, କାହିଁକିନା ଏଇ ସବୁ ଯେଉଁ ଅକେଜନ୍ ଥାଏ, ଯେଉଁ ଟ୍ରାଡ଼ିସନ୍ କଲଚର୍ ଯାହା ବି ଥାଏ ଆମ ଓଡ଼ିଆମାନଙ୍କର, ବାପା ମା ହିଁ ଆମକୁ ଏସବୁ ଶିଖେଇଛନ୍ତି। ବାପା ମା, ବାପାଙ୍କର ବହୁତ ଇନଭଲଭମେଣ୍ଟ ଥାଏ। ତ ମୁଁ ସେଥିପାଇଁ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଯଦି ଆରମ୍ଭ କରିଦେବି ହୁଏତ ମୁଁ ଆଉ କିଛି କହିପାରିବିନି, ଇମୋସନାଲ୍ ହେଇଯିବି। ଧନ୍ୟବାଦ ମଗୁଶୁର ରାଣୀ, ସବୁ କଥା ପୁଣି ଥରେ ମନେ ପକେଇ ଦେଇପାରେ। Thank you.
ଟିକେ ମଜା ମସ୍ତି ଆଡ଼କୁ ଯିବା, କାରଣ ସମୟ ହେଉଛି ଆଜିର ଆମର ପରବର୍ତ୍ତୀ ରାଉଣ୍ଡର, ଯାହାକି ହେଉଛି କାଲଠାର କାଲ ମା ଜାଣେ। ଖେଳିବା ପାଇଁ ଆମର ଏକ୍ସାଇଟେଡ୍ ଗୃହିଣୀମାନଙ୍କୁ ଡାକିବାକୁ ଚାହିଁବି ଜଣେ ଜଣେ କରି ମଞ୍ଚ ଉପରକୁ। ଶଶିକଳା ମ୍ୟାଡାମ ପଳେଇ ଆସନ୍ତୁ। ଆପଣଙ୍କୁ ମୁଁ ଦୁଇଟି ଶବ୍ଦ କହିବି, କାନରେ ଲାଉଡ ମ୍ୟୁଜିକ୍ ବାଜିବ, ଆପଣମାନେ ଦୁଇଟି ଶବ୍ଦକୁ ଗେସ୍ କରିବାକୁ ପଡ଼ିବ। ଠିକ୍ ଅଛି? ପିନ୍ଧେଇ ଦଉଛି। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ଗବେଷଣା।
ଆଉ ଥରେ, ଆଉ ଥରେ।
ଗବେଷଣା। ହଁ,
କପିଳାସ।
ଗବେଷଣା।
ଚଷମା।
ଚଷମା।
ଜବକାଚ।
ଆଉ ଟିକେ ଆଗକୁ ଗଲେ ପାଇବେ। ଗବେଷଣା।
ବହୁତ ଲଙ୍ଗ ହେଇଯାଉଛି।
ଦ୍ୱିତୀୟ ଶବ୍ଦ ଉଦ୍ୟାନ। ଉଦ୍ୟାନ। ଉଦ୍ୟାନ।
ଉ ଥା ନ।
ମୁଁ ପୁରା ଶବ୍ଦ ଉ ଆ କରିକି ବୁଝେଇଲେ ସେ ବୁଝିବେ।
ସହଜ କରିଦଉନ,
ଉଦ୍ୟାନ। ଆଉ କହୁନାହାନ୍ତି କଣ?
ସହଜ କରିଦଉନ।
କିଛି ବୁଝି ହଉନି।
କୁହନ୍ତୁ କୁହନ୍ତୁ କୁହନ୍ତୁ। ଆମର ଗତ ଅଧ୍ୟାୟରେ ଗତ ସପ୍ତାହର ଯୋଉ ଗୃହିଣୀମାନେ ଥିଲେ ତାଙ୍କୁ ଯୋଉ ଟିକେ ମୁଁ ଗୋଟେ ସେକେଣ୍ଡ ଫୁର୍ସତ ଦଉଥାଏ, ମାନେ କୁହନ୍ତୁ କୁହନ୍ତୁ ତାପରେ କୁହନ୍ତୁ। ହଁ ହଁ, ଯାହା ମ୍ୟାଡାମ କିନ୍ତୁ ଆମର ତରତର ହଉନାହାନ୍ତି। ଉଦ୍ୟାନ।
ଉ ଉ
ହଁ ତ ମୁଁ ପୁରା ଶବ୍ଦ ଲେଖି
ଉ ଉ
ଓ ଔ।
ପଢେଇବି, ଗୋଟେ ବ୍ଲାକ୍ ବୋର୍ଡ ଲଗେଇଦବା ଏଥର।
ଉ ଉ, ତାପରେ ଦ୍ୟା ଦ୍ୟା ନ ନ।
ଜ୍ଞାନ।
ଉଦ୍ୟାନ।
ଉତ୍ଥାନ।
ମ୍ୟାଡାମ ପ୍ରଥମ ଶବ୍ଦଟି ଥିଲା ଗବେଷଣା।
ଉତ୍ଥାନ ପର୍ଯ୍ୟନ୍ତ ଗଲ ପାଖାପାଖି।
ଗବେଷଣା।
ନାଇଁ ନାଇଁ, ଉଦ୍ୟାନର ପାଖାପାଖି ଗଲେ ଉତ୍ଥାନ।
ହଉ ଛାଡ଼ନ୍ତୁ,
ତ ଲିପସିଙ୍କରୁ ତମେ ଯଦି ଦି ଚାରିଟା ଶବ୍ଦ ଚେଷ୍ଟା କରିବ, ହୁଏତ ଗୋଟେ ଶବ୍ଦ ବାଜିଯିବ, କିନ୍ତୁ ଚେଷ୍ଟା ନ କଲେ ବିଲକୁଲ ହିଁ କିଛି ହବନି, ଘଟିବନି।
କୋଉଟା ଗୋଟେ ହେଇଯିବ।
ମୁଁ ତ ବେଶୀ କିଛି କହିପାରିବିନି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଶୋରେ ଏଇ ସେମ୍ରେ ମୋ କାନରେ ଦିଆଗଲା, ଇୟରଫୋନ୍ ଦିଆ ହେଇଗଲା, ଆଉ ଅପା କହିଲେ ମୁଁ ବିଲକୁଲ କହି ହିଁ ପାରିଲିନି, ମୁଁ ବିଲକୁଲ କହି ପାରିଲିନି, ମୋତେ ଏତେ କଷ୍ଟ ହେଇଗଲା। ଆପଣ ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ କଥା। ପ୍ରେରଣାଟା ଚଣ୍ଡୀଟା, ସେ ସେକେଣ୍ଡ ୱାର୍ଡ଼ଟା ବି କଷ୍ଟ, ମାନେ କଷ୍ଟ ଦେଇଦେଲା।
ବଟ୍ ମ୍ୟାଡାମ ଆପଣ ବଢ଼ିଆ ଖେଳିଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. ବସିଯାଆନ୍ତୁ। ସସ୍ମିତା ମ୍ୟାଡାମ ପଳେଇ ଆସନ୍ତୁ, ପିନ୍ଧେଇ ଦେବା, ତାପରେ ମ୍ୟାଡାମଙ୍କ ସହିତ ଖେଳି ସାରିକି କଥାବାର୍ତ୍ତା ହବା। ପ୍ରଥମ ଶବ୍ଦ କୁଜଙ୍ଗ।
ଉତ୍ତର।
କୁଜଙ୍ଗ।
ଉତ୍କର୍ଷ। ଉତ୍କଣ୍ଠ।
କୁଜଙ୍ଗ। କୁଜଙ୍ଗ।
ଉତ୍ସର୍ଗ।
କୋଉଟାକୁ କଣ ମ୍ୟାଡାମ ଧରୁନାହାନ୍ତି ମ?
ତ କୁଟା ତାଙ୍କୁ ଉ ଭଳିଆ ଲାଗୁଛି।
ପୋଲିସିଆ ଲୋକ ଧାଡ଼ି ଦେଖିଲେ ମାଡ଼ି ବସିବା କଥା।
ଆରେ କୁ ଆଉ ଉ ଏକା ଭଳିଆ ଦେଖାଯାଉଛି।
ଲେଖା ହଉଛି କି?
ହଁ,
କୁଜଙ୍ଗ। କୁଜଙ୍ଗ। କୁଜଙ୍ଗ।
ଉତ୍ସର୍ଗ, ଉତ୍ସର୍ଗ।
ତାହେଲେ କୋଇଲି ଭଳିଆ କୁ କୁ।
ଉତ୍ତର, ଉତ୍ତର ମ୍ୟାଡ଼ାମ।
କୁଜଙ୍ଗ।
ବୁଝି ହଉନି ମ୍ୟାଡ଼ାମ।
ବୁଝନ୍ତୁ, ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ କଳିଯୁଗ।
ଅନିରୁଦ୍ଧ।
ପାଖାପାଖି
ତାଙ୍କର କ ସାଙ୍ଗରେ ପ୍ରୋବ୍ଲେମ ଅଛି।
ଅଛି। କଳିଯୁଗ।
ଆଉଥରେ, ଆଉଥରେ।
କଳିଯୁଗ। କଳିଯୁଗ। କଳିଯୁଗ।
ଅନିରୁଦ୍ଧ, ଅନିରୁଦ୍ଧ।
ନା ନା, ସେ ହବନି।
ଭାରି ଦୁଃଖର ସହିତ ମୁଁ ମ୍ୟାଡାମଙ୍କ ହେଡଫୋନଟିକୁ ହଟଉଛି। ମ୍ୟାଡାମ ମତେ ଜେଲ ନେବେନି। ମ୍ୟାଡାମ ମୁଁ କଳିଯୁଗ ଏଇନା କହୁଥିଲି ଆପଣଙ୍କୁ, ଆଉ ପ୍ରଥମ ଶବ୍ଦଟା ମୁଁ କଣ କହୁଥିଲି କହିଲେ? ମୁଁ ଆପଣଙ୍କୁ କୁଜଙ୍ଗ ବୋଲି କହୁଥିଲି।
ଆପଣ ଚାକିରି କଲେ, ଏତେ ଗୁଡ଼ାଏ ଚାକିରି ଅଛି, ବାପା ମା ମାନେ ଚାହାନ୍ତି ଝିଅ ଆମର ପାଠଶାଠ ପଢ଼ିଲା ମାନେ ଡାକ୍ତର କି ଇଞ୍ଜିନିୟର ହବ। ପୋଲିସିଆ କଥା ପୁଅମାନଙ୍କ ପାଇଁ ଭାବନ୍ତି, ଡିଫେନ୍ସ ଲାଇନ୍, ଆର୍ମି ଲାଇନ୍, ଏଗୁଡ଼ା ସବୁ ପୁଅମାନଙ୍କ ପାଇଁ ଏ କରିୟର ସାଧାରଣତଃ ଚୁଜ୍ କରନ୍ତି। ମୋ ଜେଜେବାପା ପୋଲିସରେ ଥିଲେ, ତେଣୁ ମୁଁ ଗୋଟେ ସେଇ ଫ୍ୟାମିଲି। ମୋ ଜେଜେବାପାଙ୍କର ମୂଳରୁ ଇଚ୍ଛା ଥିଲା ମୋ ନାତୁଣୀ ଗୋଟେ IPS officer, ମୁଁ ତାକୁ ଟିକେ ସାଲ୍ୟୁଟ୍ କରିବି। ମୋର କେବେ ସେଇଟା ଇଚ୍ଛା ନଥିଲା, ବାକି ସେଇଟା ମୁଁ ହେଇ ବି ପାରିଲିନି ମୋ ସମୟକାଳ ଭିତରେ। କିନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ କହିଲେ, ଆପଣ ପୋଲିସ ହେବା ପାଇଁ କାହିଁ ଭାବିଲେ, ପୋଲିସ ଲାଇନ୍ କାହିଁ ବାଛିଲେ?
ମ୍ୟାଡ଼ାମ୍, ମୁଁ ଯେତେବେଳେ ଫାଷ୍ଟ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଘର ପାଖରେ ତ ବହୁତ ଯାତ୍ରା, ଆପଣ ବି ଜାଣିଥିବେ ସାଲେପୁର କଟକରେ କେତେ ଯାତ୍ରା।
ଆଜ୍ଞା।
ତ ଦେଖେ ଯେ ପ୍ରଥମ ପୋଲିସ ମାନେ ସବୁଠି ଆଗରେ ଥିବେ, ମାନେ ଆମେମାନେ ଯେଉଁଠି ପଶି ପାରୁନଥିବୁ କିନ୍ତୁ ପୋଲିସ ମାନେ ଆଗରେ ଠିଆ ହେଇଥିବେ।
ଆଚ୍ଛା
ତ ସେତେବେଳେ ଭାବେ ଯେ ସେମାନେ ଗୋଟେ ମାଟିଆ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ତାଙ୍କୁ କେତେ ମାନେ ଫ୍ୟାସିଲିଟି, ସେମାନେ ଯାଇ ମନ୍ଦିରର ଉପରେ ଅଛନ୍ତି କିନ୍ତୁ ଆମକୁ ପୁରଉନାହାନ୍ତି, ଏମିତି ତାଙ୍କୁ ରାଗିକି ବି ପଳେଇ ଆସେ। ଫାଷ୍ଟ +2 ହେଲା, +2 ପରେ ମୁଁ ଦେଖିଲି ଆମ ଗାଁରେ ପିଲା NCC ନେଇଛନ୍ତି, ଆଉ ସେ ପୁଣି ସାଲେପୁର କଲେଜରେ। ତ ମୋର ତାଙ୍କୁ ଦେଖି ଭାରି ୱିକନେସ୍ ହେଲା ଯେ ମୁଁ ବି ବର୍ଦ୍ଦି ପିନ୍ଧିବି ଆଉ NCC କ'ଣ ଜାଣିବି।
ଆଚ୍ଛା,
ତ ତାପରେ +3 ମୁଁ ସାଲେପୁରରେ କଲି, ସାଲେପୁର NCC ନେଲି। ତାପରେ ଆମେ ବାଟରେ ବି ଯାଉଥିବୁ, ପିଲା ବି କମେଣ୍ଟ ମାରନ୍ତି ଏଇ ପୋଲିସ ଗଲେ, ସେତେବେଳେ ଆଉ ଜାଣିନୁ, ତ ବହୁତ ଖୁସି ବି ଲାଗେ। ତ ତାପରେ ମାନେ ଲୋକଙ୍କର ଏମିତି ଶୁଣି ସବୁ କଥା ଟାଇଟା ପରା ଗୋଟେ ମନରେ ଯୋଗ ହେଲା ନାଇଁ ମୁଁ ପୋଲିସ ଚାକିରି କରିବି। ତ ଯାହା ବି ହଉ ଫାଷ୍ଟ ଆଟେମ୍ପ୍ଟରେ ମୋର ହେଇଗଲା ସବ୍ ଇନ୍ସପେକ୍ଟର। ଫାଷ୍ଟ ଥିଲି ଆଗରୁ କନଷ୍ଟେବଳ ପାଇଲି, ତାପରେ ଫାଷ୍ଟ ଆଟେମ୍ପ୍ଟରେ ହେଇଗଲା କମିଶନରେଟ୍। ଆଉ ଜଗା ପ୍ରତି ତ ଜାଣିଥିବେ କାହାର ୱିକନେସ୍ ନାହିଁ, ତ ପ୍ରଥମ ପୋଷ୍ଟିଂ ମୋର ପୁରୀ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ବାহ।
ତ ତାପରେ ଏମିତି ସବୁ ଅଛି ଆଉ।
ଏବେ ଆପଣଙ୍କର କାର୍ଯ୍ୟକାଳ ହେଉଛି ପୁରୀରେ, ଆପଣଙ୍କ କର୍ମକ୍ଷେତ୍ର ହେଲା ପୁରୀ।
ଆଜ୍ଞା,
ତାଠୁ ଆଉ ଭାଗ୍ୟବାନ କଥା ଆଜ୍ଞା କ'ଣ?
ଆମେ ଏବେ ପୁରୀ ଗଲେ ମ୍ୟାଡ଼ାମକୁ ଆଗେ ଫୋନ୍ କରିବୁ।
Sure sure madam.
ଆପଣ ଶ୍ରୀମନ୍ଦିର ଥାନାରେ ଅଛନ୍ତି?
ନା, ବର୍ତ୍ତମାନ ମୁଁ ଅଛି ପିପିଲି ନିମାପଡ଼ା ମଝି ବଳଙ୍ଗା ଥାନା, ସେଠି ଅଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ପୁରା ଜଗନ୍ନାଥଙ୍କ ପାଖ ଡ୍ୟୁଟି ଆମର।
ଆଜ୍ଞା, ବଳଙ୍ଗା ଥାନା। ଆଚ୍ଛା, ୟାଠୁ ବଡ଼ କଥା ଆଉ କ'ଣ? ଆପଣ ସତରେ ଜଗାର ଝିଅ ଆଉ କ'ଣ।
ଆଜ୍ଞା, ନିହାତି।
କେତେ ଭାଗ୍ୟବାନ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର କିନ୍ତୁ କଳା ପ୍ରତି ଏଇ ଯେଉଁ ସ୍ପୃହା, ଆପଣ ଜଗାର ଝିଅ ତ ସେଇଥିପାଇଁ ଆପଣଙ୍କର କଳା ପ୍ରତି, କଳା କ୍ଷେତ୍ର ପ୍ରତି ଏବଂ କଳାକାରମାନଙ୍କ ପ୍ରତି ଏତେ ସ୍ପୃହା ରହିଛି, ଏଇଟା ଆପଣଙ୍କର ବି ରହିଥାଉ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମ୍ୟାଡ଼ାମ, ବସିଯାଆନ୍ତୁ। Thank you. ଡାକିବାକୁ ଚାହିଁବି ରାଜେଶ୍ୱରୀ ମ୍ୟାଡ଼ାମ, ପଳେଇ ଆସନ୍ତୁ। ପ୍ରଥମ ଶବ୍ଦ ମ୍ୟାଡ଼ାମଙ୍କ ପାଇଁ ନବଦୀପ। ନବଦୀପ, ନବ।
ନବଦୀପ।
ଦ୍ୱିତୀୟ ଶବ୍ଦ ମ୍ୟାଡ଼ାମଙ୍କ ପାଇଁ କୁସୁମ ଫୁଲ। କୁସୁମ, କୁସୁମ ଫୁଲ, କୁସୁମ ଫୁଲ।
ପ୍ରଭୁ।
ଏଡ଼ ବଡ଼ ଶବ୍ଦ କହୁଛି ମୁଁ, କ'ଣ ଏଡ଼ିଟେ ଶବ୍ଦରେ ଅଟକୁଛନ୍ତି? କୁସୁମ ଫୁଲ।
କୁସୁମ। କୁସୁମ ଫୁଲ।
ମ୍ୟାଡ଼ାମ ବଢ଼ିଆ ଖେଳିଲେ। ମୁଁ ଫାଷ୍ଟରୁ ଭାବିଲି ନା ହବନି, ଦେଖିଲା ବେଳକୁ ମ୍ୟାଡ଼ାମ ବଢ଼ିଆ ଏକଦମ ପୁରା ଶବ୍ଦଟା ଧରିଲେ, ଦିଟା ଯାକ ଧରିଲେ। ଠିକ୍ ଅଛି, କିନ୍ତୁ ମ୍ୟାଡ଼ାମ ବସିଯାଆନ୍ତୁ ମ୍ୟାଡ଼ାମ।
ହଉ, ବହୁତ ବଢ଼ିଆ ଖେଳିଲ।
Thank you. Puja madam, ଡାକିବି ମଞ୍ଚ ଉପରକୁ ଆସିଯାଆନ୍ତୁ। ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ପିନ୍ଧେଇ ଦେଉଛି ହେଡ଼ଫୋନ୍। ମ୍ୟାଡ଼ାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ଦୟଣା। ଦୟଣା, ଦୟଣା, ଦୟଣା,
ଚକରା।
ଦୟଣା, ଦୟଣା।
ଝଗଡ଼ା।
ମ୍ୟାଡ଼ାମ ଦଟାକୁ ଧରୁନାହାନ୍ତି। ଦ, ଦୟଣା, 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 ଦ, ଦ, ଦୟଣା।
ସ।
ହଉନି, ବହୁତ ପରିଶ୍ରମ କଲି, ହଉନି। ଏବେ ତ ଦ୍ୱିତୀୟ ଶବ୍ଦ ବାହନ। ବାହନ, ବାହନ।
ପାରଦ।
ବା, ପା, ଓ ସମାନ ଦେଖାଯାଉଛି ନା। ବାହନ,
ବାରଙ୍ଗ।
ବାହନ,
ବାରୁଦ।
ବାହନ।
ପାଳଙ୍ଗ।
ଶାଗ ଏବେ ଶୀତ ଦିନରେ ବହୁତ ହୁଏ।
ମ୍ୟାଡ଼ାମ ବହୁତ ମୁଁ ହାଲିଆ ହେଇଗଲି।
ମ୍ୟାଡ଼ାମ, ଆପଣ କ'ଣ କଲେ? ମୁଁ ଆପଣଙ୍କୁ ଏତେ ପରିଶ୍ରମ କରିକି ଦ୍ୱିତୀୟଟା ମୋ ବାହନ ବୋଲି କହୁଥିଲି, ପ୍ରଥମଟା କହିଥିଲି ମୁଁ ଦୟଣା।
ସେ ପାଳଙ୍ଗ କହିଛନ୍ତି, ଶୀତ ଦିନେ ପାଳଙ୍ଗ ଶାଗ ମିଳେ, ସେ ଭାବିଲେ ପାଳଙ୍ଗ କହିଥିବେ।
ସେ ବାରୁଦ ଯାଏ ଆସିଲେ ଯେତେବେଳେ ମୁଁ କହିଲି ନା, ବାରୁଦ ଆସିଲେଣି ମାନେ ବାହନ କହିଦେବେ ନା। ଆପଣ ବାହନରୁ ପୁଣି ବାରୁଦରୁ ଆସିକି ବାରଙ୍ଗ ଆସିକି ପୁଣି କୁଆ ପଳେଇଲେ ସିଆଡ଼େ ଗୋଟେ।
ବାରଙ୍ଗ।
ମ୍ୟାଡ଼ାମଙ୍କ ପାଇଁ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମୁମେଣ୍ଟ। ମ୍ୟାଡ଼ାମଙ୍କ ଫେସ୍ରୁ, କଥାବାର୍ତ୍ତାରୁ, ସେ ଯେଉଁଭଳି ଭାବରେ ଏପିସୋଡ଼ରେ ଆମର ଅଛନ୍ତି ଆଜିର ଦିନରେ, ମୁଁ ବିଲକୁଲ ଭାବି ବି ପାରୁନଥିଲି। ମୋତେ ଜଷ୍ଟ PCRରୁ ଯଦି ମୋତେ ଜଣେଇ ନଥାନ୍ତେ, ହୁଏତ ମୁଁ ବୁଝି ବି ପାରିନଥାନ୍ତି। ଆଜି ଆସିଲା ବେଳେ ମ୍ୟାଡ଼ାମଙ୍କର ପିଇସାଙ୍କର ଦେହାନ୍ତ ହେଇଛି। If I am not wrong, madam ଠିକ୍ କହୁଛି? ମ୍ୟାଡ଼ାମ ସୁଟିଂକୁ ଆସିଲା ବାଟରେ ମୋତେ PCR team ଏବେ ଜଷ୍ଟ ଇନଫର୍ମେସନ୍ ଆମ ଟିମ୍ରୁ ଆସିଲା।
ମୁଁ ଜଷ୍ଟ ଗେଟ୍ ପାଖରେ
କ'ଣ ମ୍ୟାଡ଼ାମ?
ଏଣ୍ଟ୍ରି କଲା ଟାଇମ୍ରେ ହିଁ ଫୋନ୍ ଆସେ।
ଓହୋ,
ସେ ସୁଟିଂ ସେଟ୍ରେ ଏଣ୍ଟ୍ରି କରୁଥିଲେ ଆଣ୍ଡ ସେଇ ସମୟରେ ଆସିଲେ। କିନ୍ତୁ ମ୍ୟାଡ଼ାମଙ୍କର ଆମ ଟିମ୍ ପ୍ରତି, ଆମ ଶୋ ପ୍ରତି ଯେତିକି ଅବଦାନ ଆଜିର ଅଧ୍ୟାୟରେ ରହିଛି କହିବି ମୁଁ, because ଗୋଟେ ବି ଯଦି ଗୃହିଣୀ ଆସିବେନି ଆମର ଶୋ ହେଇପାରିବନି, ଆମ ଶୋ ଅସମ୍ପୂର୍ଣ୍ଣ, ଆମେ ସୁଟ୍ କରିପାରିବୁନି।
ସତ କଥା, ହଁ।
ତେଣୁ ମ୍ୟାଡ଼ାମ ସେ କଥାଟାକୁ ଗୁରୁତ୍ୱ ଦେଇକି ପିଇସାଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ, ତାକୁ ପାଛୋଟିକି ଆଜି ଆମ ସହିତ ରହିଲେ। ମ୍ୟାଡ଼ାମ, କ'ଣ ହେଇଥିଲା ପିଇସାଙ୍କର ନା?
କିଛି ଅସୁସ୍ଥ ଥିଲେ କି?
ତାଙ୍କର ହଁ ଥିଲେ, ସେ ଆକ୍ଚୁଆଲି ମେଡ଼ିକାଲରେ ଆଡ଼ମିଟ୍ ଥିଲେ 10-12 ଦିନ ହେବ, ଭେଣ୍ଟିଲେଟରରେ ବି ଥିଲେ।
ଆଚ୍ଛା,
ଲାଷ୍ଟ ସଣ୍ଡେ ଆମେ ଯାଇଥିଲୁ ଦେଖିବାକୁ, ସେଇଦିନ ଟିକେ ସିରିୟସ୍ ହେଇଯାଇଥିଲେ। ତାପରେ ଠିକ୍ଠାକ୍ ତାଙ୍କର ମୁଭମେଣ୍ଟ ଥିଲା। ତାପରେ ମୁଁ ଆଜି ହିଁ ବାହାରିଥିଲି ସନ୍ଧ୍ୟାବେଳେ, ତାଙ୍କୁ ଯେତେବେଳେ ସମସ୍ତଙ୍କଠୁ ଶୁଣୁଥିଲି ଯେ ସେ ଟିକେ ମୁଭମେଣ୍ଟ କରୁଛନ୍ତି, ମାନେ ଅନଉଛନ୍ତି, ଡାକିଲେ ହାତ ଫାତ ହଲଉଛନ୍ତି, ତ ମୋର ବି ଟିକେ ଇଚ୍ଛା ଥିଲା, 2 ଦିନ ହେଲା ବାହାରୁଛି ଯିବା ପାଇଁ, କିନ୍ତୁ ଯାଇପାରୁନି। ତ ଆଜି ଆମର ଠିକ୍ ଥିଲା କି ଆମେ ଆଜି ସନ୍ଧ୍ୟାବେଳେ ଯାଇକି ତାଙ୍କୁ ଟିକେ ଦେଖା କରିକି ଆସିବୁ। ଆମେ ଏଠୁ କାମ ସାରିକି ଯାଇଥାନ୍ତି।
ଆମେ ଆକ୍ଚୁଆଲି ମାନେ ଏଇ ବିଷୟରେ ବିଲକୁଲ ଜାଣି ହିଁ ନାହୁଁ, କିନ୍ତୁ ଅପାଙ୍କର ମୋର ସେ ଯେତେବେଳେ ପରଫର୍ମ କରୁଥାନ୍ତେ ଆମେ କଥା ହେଉଥାଉ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଗେଟଅପ୍ ନେଇଛନ୍ତି, ଯଦି ସେ ଟିକେ ହସି ଦିଅନ୍ତେ ଆହୁରି ସୁନ୍ଦର ଲାଗନ୍ତା। କିନ୍ତୁ ଅନଫର୍ଚୁନେଟଲି
ମୁଁ ମ୍ୟାମ୍ ମୁଁ ବେଶୀ ଷ୍ଟେଜ୍ ପ୍ରୋଗ୍ରାମ୍ କେବେ କରିନି, ସ୍କୁଲରେ ହଉ ଯାହା କଲେଜ ଯେତିକି କରିଛି। ମୁଁ ଯେତେବେଳେ ବି ଡ୍ୟାନ୍ସ କରେ, ଯେତିକି କରେ, ମୁଁ ଡ୍ୟାନ୍ସକୁ ସବୁବେଳେ ଏନ୍ଜୟ କରିକି କରେ। ମୁଁ ଡ୍ୟାନ୍ସ ଟାଇମ୍ରେ ସବୁ ଭୁଲିଯାଏ।
ସ୍ୱିଟ୍। ନାଇଁ, କୋଉଠି ନା କୋଉଠି ମୋତେ ଫିଲ୍ ହଉଥିଲା ସେ ବୋଧେ ଭାରାକ୍ରାନ୍ତ ଅଛନ୍ତି, ମନ ଭିତରେ କିଛି ଗୋଟେ ଭାର ରହୁଛି, ଯୋଉଥିପାଇଁ ସେ, କାହିଁକି ନା ଡଙ୍ଗା ଯେତେବେଳେ ତିଆରି କଲେ ସେ ଜମା ବି କିଛି କରିପାରିଲେନି। ତାପରେ ଏଇଠି ବି ମାନେ ସବୁ କିଛି ପରଫର୍ମ କରୁଛନ୍ତି, କିନ୍ତୁ ମନରେ ସେହି ଖୁସି, ସେଇ ଯୋଉ ଜିନିଷଟା, ଏନର୍ଜିଟା ନାହିଁ। ତ କୋଉଠି ନା କୋଉଠି ନିଜର ପିଇସା ମାନେ ବହୁତ ହି କ୍ଲୋଜ୍ ଫ୍ୟାମିଲିର।
ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି। ମୋ ବାବା ମାଆଙ୍କ ପରେ ମୁଁ ତାଙ୍କୁ ବହୁତ,
ଆପଣଙ୍କର ସେ ସ୍ପିରିଟ୍, ମାନେ ଆପଣଙ୍କର ସେ ଯେଉଁ ଜୁନୁନ ଅଛି, ଆଣ୍ଡ ୟେସ୍, ଆପଣଙ୍କ ପିଇସାଙ୍କର ଏଇଟା ଆଶୀର୍ବାଦ ଥିବ। ସେ ଯେହେତୁ ଆପଣ ତାଙ୍କୁ ଏତେ ଭଲ ପାଉଥିଲେ, ସିଏ ବି ଆପଣଙ୍କୁ ସେତେ ଭଲ ପାଉଥିବା।
ସେ ମୋତେ ବହୁତ ଭଲ ପାଆନ୍ତି ତାଙ୍କ ଝିଅ ଭଳି।
ଆପଣ
କ'ଣ କରିବା ମା, ସମସ୍ତଙ୍କର ଜୀବନରେ ଏଭଳି ପରିସ୍ଥିତି।
ସେ ହଠାତ୍ ଏମିତି ସିରିୟସ୍ ହେଇକି ଏମିତି ଡେଡ୍ ହେଇଯିବ ଜାଣିନଥିଲି।
ଧୈର୍ଯ୍ୟ ଧର ମା, ଜୀବନଟା ତ ସେଇଆ।
ମୁଁ ଏବେ ବି ଟ୍ରାଏ କରୁଛି ଜଲ୍ଦି ପ୍ରୋଗ୍ରାମ୍ ସରିଲେ ମୁଁ ତାଙ୍କୁ ଟିକେ ଦେଖିବାକୁ ଯିବି।
ମୋ ଜେଜେମା ମୋର ସବୁଠୁ ପ୍ରିୟ। ଆମେ ମା ନାତୁଣୀ ଜେଜେମା ଯେତେବେଳେ ଶୋଉ, ରାତି 12ଟା 1 ବେଳକୁ ମୁଁ ଆଗେ ତା ନାକ ପାଖରେ ଏମିତି ଆଙ୍ଗୁଠି ରଖିବି, ନିଶ୍ୱାସ ନେଉଛି କି ନାହିଁ ବୁଢ଼ୀ। ତାପରେ ଦେଖି, ଆଚ୍ଛା ନିଶ୍ୱାସ ନେଉଛି, ମୋ ଜେଜେମା ବଞ୍ଚିଛି। ଏଇଟା ମୁଁ ସବୁଦିନ କରେ। ତାପରେ ଧୀରେ ଧୀରେ ମୁଁ ମୋର କଲେଜ କ୍ୟାରିୟର ସରିଲା, ମୁଁ ଭୁବନେଶ୍ୱରରେ ଆସିକି MBA କଲି। ତା ସାଙ୍ଗେ ତରଙ୍ଗ ଜଷ୍ଟ ନୂଆ ନୂଆ ଆରମ୍ଭ ହେଇଥିଲା, ମୁଁ ଦେବୀ ସିରିଏଲ୍ କରୁଥାଏ। ତ ଘରକୁ ବେଶୀ ଯାଇପାରେନି। କିନ୍ତୁ କାହିଁକି କେଜାଣି, ବୋଧେ ଅପା ଆପଣ ମୋ ସାଙ୍ଗରେ ଥିଲେ, ଆମେ ଗୋଟେ ପିକନିକ୍ରେ କୋରାପୁଟ ଯାଇଥିଲେ, ଆପଣଙ୍କ ମନ ଥିବ। ତ ପିକନିକ୍ରେ କୋରାପୁଟ ଯାଇଥିଲି, ସେଇଦିନ ମୋ ବୁଢ଼ୀମାକୁ ମୁଁ ଦେଖା କରିବାକୁ ଗଲି। ସେତେବେଳେ ମୋ ବୁଢ଼ୀମାର କଣ୍ଡିସନ୍ ଭଲ ନଥାଏ। ମୋ ବୁଢ଼ୀମାକୁ ମୁଁ ଦେଖା କଲି, ଲାଷ୍ଟ ଦେଖା ମୋ ବୁଢ଼ୀମାର ସହିତ ମୋର। ଆଣ୍ଡ ସିଏ ମୋତେ ଦେଖିକି ଚିହ୍ନି ପାରିଲାନି। ମୋ ପାଇଁ ସବୁଠୁ କଷ୍ଟ ଜିନିଷ ଥିଲା ସେଇଟା। ତ ମୁଁ ଟ୍ରେନ୍ରେ ବସିଲି, ମୁଁ କାନ୍ଦି କାନ୍ଦି ଗଲି। ଆଣ୍ଡ ମୋ ମାଆଙ୍କୁ ମୁଁ କାହିଁକି ନା କେଜାଣି ମୋତେ ଗୋଟେ ବହୁତ ନେଗେଟିଭ୍ ଭାଇବ୍ ଆସୁଥାଏ ଯେ କିଛି ଅସୁବିଧା ନ ହେଇଯାଉ। ଠାକୁରଙ୍କୁ ଡାକୁଥାଏ ମୋ ବୁଢ଼ୀ ମା ଠିକ୍ ଥାଉ। ତା ପରଦିନ ମୋର ସୁଟିଂ ଅଛି, ମୁଁ ଆସିଲେ ମୋ ଟ୍ରେନ୍ରୁ ଡାଇରେକ୍ଟ ଯିବି ସେଟ୍କୁ, ସେଇଠି ଡିରେକ୍ଟର ଜଗିଛନ୍ତି ଆଣ୍ଡ ମୋତେ ସୁଟିଂ କରିବାର ଅଛି।
ଆପଣ ବିଲିଭ୍ କରିବେନି, ମୁଁ ଟ୍ରେନରେ ତା ପରଦିନ ମୋ ବୁଢ଼ୀମା ଚାଲିଗଲାଣି। ସମସ୍ତେ ଜାଣିସାରିଲେଣି, ଏମିତିକି ରାକ୍ଷୀ ଅପା ବି ଖବର ପାଇସାରିଛନ୍ତି, କିନ୍ତୁ ମୋତେ କେହି ଜଣେଇନାହାନ୍ତି ମୋ ବୁଢ଼ୀମା ଚାଲିଯାଇଛି। ସବୁ ସରିଲା, ଘରକୁ ଆସିଲି। ଘରକୁ ଆସିକି ସେଟ୍କୁ ଜଷ୍ଟ ଯାଉଛି, ଖବର ମୋତେ ମିଳିଲା ଯେ ମୋ ଜେଜେମା ଚାଲିଯାଇଛି। ମୋ ଜୀବନ ସିଏ ଥିଲା, ମୁଁ ତାକୁ ବହୁତ ଭଲ ପାଏ। କେଉଁ ରାତି ନୁହେଁ ତା ପାଖରେ ମୁଁ ଶୋଇଲେ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ ମୁଁ ଚେକ୍ କରେନି। ସେ ଚାଲିଗଲା। ସେ ଯେଉଁ ସିରିଏଲରେ ମୋର ସବୁ ସିନ୍ରେ ମୋର ଥାଏ ଆଜ୍ ଲିଡ୍ କ୍ୟାରେକ୍ଟର କାନ୍ଦିବା ସିନ୍ ଥାଏ। ଆପଣ ଜାଣିଥିବେ ସିରିଏଲରେ ହିରୋଇନ୍ ମାନେ କାନ୍ଦନ୍ତି, ଶାଶୁମାନେ କନ୍ଦାନ୍ତି। କିନ୍ତୁ ସେ ଗୋଟେ ଦିନ ଯେଉଁଦିନ ମୋ ଜେଜେମା ଚାଲିଯାଇଛି, ଏତେ କଷ୍ଟ ହେଉଛି, ସେଇଦିନ ହୋଲ୍ ଡେ ମୋର ହସିବା ସିନ୍ ଥିଲା। ଆଉ ମୋତେ ଏତେ କଷ୍ଟ ହେଇଛି ସେଇଦିନ, ମୁଁ ଫିଲ୍ କଲି ଗୋଟେ କଳାକାର ହେବାଟା ଏତେ ସହଜ ନୁହେଁ। କଷ୍ଟ ଭିତରେ ଥିବ, ବଟ୍ ଲୋକଙ୍କ ସାମ୍ନାରେ ଆଣିବାଟା, ମାନେ ସେ କଷ୍ଟଟା ଯେମିତି ଲୋକଙ୍କ ସାମ୍ନାକୁ ନ ଆସୁ, ସେଇ ଚେଷ୍ଟାଟା ବହୁତ କଷ୍ଟ ଥାଏ। ଆଉ ଆଜି ଆପଣଙ୍କୁ ଦେଖିକି ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କଳାକାର ନୁହନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଆମର ଏ ଶୋ ପାଇଁ, ଆମମାନଙ୍କ ପାଇଁ ବହୁତ ବଡ଼। ଆମେ କାଳେ ହଇରାଣ ନ ହେଇଯାଉ, ଆପଣଙ୍କ କଷ୍ଟଟାକୁ ଚାପିକି ଆପଣ ଆଜି ଏଇଠି ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ବସ। ପରେ ପରେ ମଞ୍ଚକୁ ଡାକିବି ସଙ୍ଗୀତା ମ୍ୟାଡ଼ାମ, ଆସନ୍ତୁ। ପ୍ରଥମ ଶବ୍ଦ ସଙ୍ଗୀତା ମ୍ୟାଡ଼ାମଙ୍କ ପାଇଁ ଚାରି ଯୁଗ। ଚାରି ଯୁଗ।
ଚାରି ଚାରି ଯୁଗ।
ଯୁଗ। ଦ୍ୱିତୀୟ ଶବ୍ଦ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର।
ଶଙ୍ଖ। ଶଙ୍ଖ କ୍ଷେତ୍ର।
ମ୍ୟାଡାମ, ପୁରା ଛକା ମାରିଲେ ଆପଣ, ବଢିଆ ଖେଳିଲେ।
Thank you.
ଧନ୍ୟବାଦ ମ୍ୟାଡାମ, ବସିଯାଆନ୍ତୁ। ଡାକିବାକୁ ଚାହିଁବି ଶେଷ ପ୍ରତିଯୋଗୀ ଗୀତାଞ୍ଜଳି ମ୍ୟାଡାମ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ମହାପ୍ରସାଦ। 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 ମାଇକ୍ରୋଫୋନ କୁହନ୍ତୁ।
ମହା
ପ୍ରସାଦ।
ମହାପୂଜା।
ମହାପ୍ରସାଦ।
ମହାପ୍ରସାଦ। ମହାପ୍ରସାଦ।
ଦ୍ୱିତୀୟ ଶବ୍ଦ ମ୍ୟାଡାମଙ୍କ ପାଇଁ
ବାଡ଼େଇବେ ନା କ'ଣ?
କୁଣ୍ଡଳ। କୁଣ୍ଡଳ।
କୁ କୃଷ୍ଣ।
କୁଣ୍ଡଳ। ମ୍ୟାଡାମ, ମତେ ଲାଗୁଛି ମତେ ବୋଧେ ଶୁଭୁନି, ମ୍ୟାଡାମ ମତେ କହୁଛନ୍ତି। କୃ କୁ କୃଷ୍ଣ। କୁଣ୍ଡଳ।
କୁ
କୁଣ୍ଡଳ।
କୁଜଙ୍ଗ। ନା ନା, କୁ
ଟିକେ ଇଶାରା କରିଦିଅ, ଟିକେ
ନିଜେ ନିଜେ ନା ନା
ନା ନା,
ଟିକେ ତାଙ୍କୁ ଟିକେ
ନିଜେ ନିଜେ କହିଦଉଛନ୍ତି ତାଙ୍କର। ନା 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 ନା। କୁଣ୍ଡଳ।
କୁ ଜ କୁ କୁଶଳ।
କୁଣ୍ଡଳ। କୁଣ୍ଡଳ।
ଟିକେ ଦେଖେଇ ଦିଅ ତମେ କୁଣ୍ଡଳଟା ଟିକେ ଦେଖେଇ ଦିଅ ହେଲେ।
ନା, କୁ
ନା ନା ନା, ଦେଖେଇ ହବନି।
ନା ନା, ଆକ୍ଟିଂ କରିବିନି ମୁଁ।
ଆ ଟିକେ ଟିକେ ଟିକେ।
କୁଣ୍ଡଳ।
କୁଶଳ।
ହଁ
କୁଣ୍ଡଳ। କୁଣ୍ଡଳ।
କୁଶଳ ନା, କୁ କୁ ତାପରେ କଣ?
ମାର୍କ ପଛେ ଦେବେନି, ମୁଁ ଦେଖିଆ ଆକ୍ଟିଂ କରି କହୁଛି, କାଳେ କହିଦେବେ, ଦେଖିଆ ଟିକେ। କୁଣ୍ଡଳ।
କୁଣ୍ଡଳ।
ହଁ, କିନ୍ତୁ ଏଇଟା ହବନି ପ୍ରେରଣା, ଏଇଟା ହବନି ମତେ,
ମୁଁ କରେଇଦେଲି, ବାକି ଆପଣ ମାର୍କ ଦେବେ ନ ଦେବେ ମୁଁ ଜାଣିନି।
ଏଇଟା ହବନି। ଦେଖେଇଦେଲ ତେଣୁ ଏଇଟା ହବନି। କିନ୍ତୁ ମତେ ପୁରା ଲାଗୁଥିଲା ମାନେ ମା ଛୁଆକୁ ଶବ୍ଦ ଶିଖେଇଲା ଭଳିଆ। କୁ କୁ
ମ୍ୟାଡାମ, ମୁଁ ଏମିତି କଲା ପରେ ଯାଇକି ଆପଣ କହିଲେ, ଆପଣ ଆଗରୁ
ଆଉ ଟିକେ ପରେ ମ୍ୟାଡାମ କୋଇଲି ହେଇଯାଇଥାନ୍ତେ।
ମୁଁ ଏତେ ବଢିଆ ସେ ବୁଝେଇଲି, ଆପଣ ବିଲକୁଲ କହିଲେନି। ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଶେଷ ବା ଫାଇନାଲ ରାଉଣ୍ଡର। ରାଉଣ୍ଡଟିର ନାଁ ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ଡାକିବାକୁ ଚାହିଁବି ଆମ ରାପିଡ ଫାୟାର ରାଉଣ୍ଡ ପାଇଁ 6 ଜଣ ଯାକ ଗୃହିଣୀ ପଳେଇ ଆସନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର।
ରାଉଣ୍ଡଟି ଏକଦମ ସହଜ। ପ୍ରତ୍ୟେକଟି ଗୃହିଣୀକୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବେ ଆମ ଜଜେସ୍। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡର ସମୟ। ତେଣୁ ଭାବି ଚିନ୍ତିକି ଟିକେ ଉତ୍ତରଟି ଦେବେ ଆଉ କ'ଣ। ଓଭର ଟୁ ଜଜେସ୍। ପ୍ରଥମେ ଶଶିକଳା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
କେଉଁ ସ୍ଥାନକୁ ମହାପ୍ରଭୁଙ୍କର ଜନ୍ମବେଦୀ କୁହାଯାଏ?
Time starts.
ଶଶିକଳାଙ୍କୁ ପ୍ରଶ୍ନ।
ପୁରୀ।
ପୁରୀ ଯେ, ପୁରୀର କୋଉ ଜାଗାକୁ ମହାପ୍ରଭୁଙ୍କର ଜନ୍ମବେଦୀ କୁହାଯାଏ?
Time up.
ସେଟା ହଉଛି ଗୁଣ୍ଡିଚା ମନ୍ଦିର।
ଏବେ ସେକେଣ୍ଡ କ୍ୱେଶ୍ଚନ୍ ବହୁତ ଇଜି। ସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼େ?
Time start.
Ashadha.
Time up.
ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ।
ନେକ୍ସଟ ସସ୍ମିତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ଅଲାରନାଥଙ୍କ ପ୍ରିୟ ଭୋଗ କ'ଣ?
କ୍ଷୀରି। କ୍ଷୀରି, ଅଲାରନାଥଙ୍କ ଭୋଗ ହେଉଛି କ୍ଷୀରି।
ଠିକ୍ କହିଲେ, ଏକଦମ ଠିକ୍ କହିଲେ।
Next question.
ଜ୍ୱରରେ ପଡ଼ିଲା ପରେ ମହାପ୍ରଭୁ କୋଉଠି ଅବସ୍ଥାନ କରନ୍ତି?
ଅଲାରନାଥଟି ମ୍ୟାଡ଼ାମ୍।
ଜ୍ୱରରେ ପଡ଼ିଲା ପରେ ମହାପ୍ରଭୁ କେଉଁଠି ଅବସ୍ଥାନ କରନ୍ତି, ଯୋଉଠିକି ତାଙ୍କର ସବୁ ଉପଚାର ହୁଏ?
ଟାଇମ୍ ଚାଲିଛି।
ମ୍ୟାଡ଼ାମ୍, ଯେତେବେଳେ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି ତ ଅଲାରନାଥକୁ ଯାଆନ୍ତି, ତ ବାକି ଯେଉଁ
ସିଏ ତାଙ୍କର ସ୍ୱରୂପ ରୂପେ ପୂଜା ପାଆନ୍ତି ଅଲାରନାଥ,
ଆଜ୍ଞା,
ଟାଇମ୍ ଅପ୍।
କିନ୍ତୁ ପ୍ରଭୁ କୋଉଠି ଅବସ୍ଥାନ କରନ୍ତି? ଜ୍ୱର ହେଲା ପରେ କୋଉଠି ଗୋଟେ ତ ରହୁଥିବେ ନା?
ଶ୍ରୀମନ୍ଦିରରେ ହିଁ ରୁହନ୍ତି,
ନା, ସେଇଟା ହଉଛି ଅଣସର ପିଣ୍ଡି ବା ତାଙ୍କ ଘର ଅଣସର ଗୃହରେ।
ମନ୍ଦିର ଭିତରେ।
ଅଣସର ଘରେ। ଆଜ୍ଞା।
ରାଜେଶ୍ୱରୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ନନ୍ଦିଘୋଷ ରଥର ଅନ୍ୟ ନାମଟି କ'ଣ? ବହୁତ ସହଜ।
ଟାଇମ୍ ଷ୍ଟାର୍ଟ ହେଇସାରିଛି।
ନନ୍ଦିଘୋଷ ରଥର ଅନ୍ୟ ନାମଟି କ'ଣ? ଚେଷ୍ଟା କର।
Time up.
କପିଧ୍ୱଜ ବା ଗରୁଡ଼ ଧ୍ୱଜ।
ନନ୍ଦିଘୋଷ ରଥର କେତୋଟି ଚକ ଅଛି?
ଟାଇମ୍ ଷ୍ଟାର୍ଟ।
ଚକ ସଂଖ୍ୟା କେତେ?
16।
ହଁ, କେତେ କେତେ
କୁହନ୍ତୁ,
ହଁ ହଁ।
କେତେ?
ଯୋଉଟା କହୁଛନ୍ତି କୁହନ୍ତୁ।
16।
ଜୋରସେ କୁହନ୍ତୁ।
16।
ହଁ, 16। କନଫିଡେଣ୍ଟଲି କୁହନ୍ତୁ।
ପୂଜା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ?
Time start.
ରଥର ଜଣେ ସାରଥୀ ଥାଆନ୍ତି, ତାଙ୍କ ନାଁ କ'ଣ? ହବନି, ମନେ ପଡୁନି।
Time up. Time up.
ଦାରୁକ। ଦାରୁକ ହଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ।
Next question.
ବଳଭଦ୍ରଙ୍କ ରଥର ଚକର ସଂଖ୍ୟା କେତେ?
ତୁ କ'ଣ ସବୁ ଚକ ଗୁଡା ପଛରେ ପଡିଯାଇଛୁ? ହଁ,
Madam, time ଚାଲିଛି।
ସମସ୍ତଙ୍କ।
ତାପରେ ଚେଞ୍ଜ କରିଦେବି କ୍ୱେଶ୍ଚିନ୍, କାହିଁକିନା ମୁଁ ଏଇଟା ଗଣେ। ମୋ ବାପା
ଆଚ୍ଛା,
Time up.
ସବୁବେଳେ କୁହନ୍ତି ଯେ ଏଗୁଡ଼ା ଗଣେ, କେତେଟା ଚକ ଅଛି, କ'ଣ ଅଛି।
Time up.
ଆଉ ମୁଁ ମୋ ପୁଅକୁ ବି କହେ, ବାବୁ କେତେଟା ଚକ ଅଛି।
Time up. Time up.
ଓହୋ, ସେଇଥିପାଇଁ ମନେ ରଖିଛୁ, ସମସ୍ତଙ୍କୁ ଚକ ପଚାରୁଛି। ହେଇଟି ଲୋ, ସେ ଗଣି ଗଣିକି ମନେ ରଖିଛି। କେତେଟା ଚକ ଥାଏ ମା?
ମୁଁ କହିବି, ସେ କହିସାରନ୍ତୁ।
କହିଲେ ପରା ଟାଇମ୍ ପଳେଇଲାଣି।
ସମୟ ସରିଯାଇଛି।
ଆଉ 14ଟା।
ନେକ୍ସଟ ସଙ୍ଗୀତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ଆଚ୍ଛା ମା, ବଳଭଦ୍ରଙ୍କ ରଥର ନାଁ କ'ଣ?
ତାଳଧ୍ୱଜ।
ଆଉ ଗୋଟେ କ'ଣ ନାଁ କୁହନ୍ତି?
ତାଳଧ୍ୱଜ,
ହଁ
ସୁଭଦ୍ରାଙ୍କ ଦର୍ପଦଳନ, ନନ୍ଦିଘୋଷ, ତିନିଟା ରଥ।
ହଁ, ନାଇଁ, ବଳଭଦ୍ରଙ୍କ ରଥର ଆଉ ଗୋଟେ ନାଁ ଅଛି।
ଆଉ ଗୋଟେ ମନେ ନାହିଁ।
Time up.
ରଥର ଆଉ ଗୋଟିଏ ନାଁ ଲଙ୍ଗଳ ଧ୍ୱଜ।
ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ?
ଅର୍ଜୁନ।
ଆରେ ବାह, ଏଟା କ'ଣ ଗେସ୍ କରି କହିଲ ନା ଜାଣିଥିଲ?
ଗେସ୍ କରିକି କହିଲି।
ଆରେ ବାह, ହଉ, ବହୁତ ସୁନ୍ଦର, ବହୁତ ବଢିଆ ଉତ୍ତର ଦେଲେ।
ଗେସ୍ କରୁ କରୁ ଏକଦମ ଠିକ ହେଇଗଲା।
Last Gitanjali ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
Thank you.
ଦେବଦଳନର ଚକ ସଂଖ୍ୟା କେତେ? ଅପା ପଚାରେ, ପୁଣି ସେଇ ଚକ ପଛରେ ପଡ଼ିଗଲୁ।
ଦେବଦଳନ ମାନେ ସୁଭଦ୍ରାଙ୍କର 12। ଦେବଦଳନ ନନ୍ଦିଘୋଷ। ହଁ, ଦର୍ପଦଳନ ଯିଏ ଦେବଦଳନ ସିଏ 12 ବୋଧେ।
ହଁ, 12। ଆଉ କାଳେ କନଫ୍ୟୁଜ ହେଇଯିବ, ସେଥିପାଇଁ ଅଟକେଇ ଦେଲି। ଠିକ କହିଲେ, ଏକଦମ ଠିକ କହିଲେ, 12।
ମୁଁ ପଚାରି ଦଉଛି, ଦେବଦଳନ, ଦର୍ପଦଳନ, ସେଇ ରଥର ଆଉ ଗୋଟେ ନାଁ କ'ଣ?
Time up.
କ'ଣ ଧରିଥାନ୍ତି ହାତରେ? ପଦ୍ମଧ୍ୱଜ ରଥ।
ଧନ୍ୟବାଦ ଜଜେସ୍। ଏଠି ସରୁଛି ଆମର ଏଇ ଫାଇନାଲ ରାଉଣ୍ଡ ଆଜିର ଅଧ୍ୟାୟର।
ଏବଂ ତା ସହିତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜିର ଆମର ରିଜଲ୍ଟ। ଏଇ 6 ଜଣ ଗୃହିଣୀଙ୍କ ଭିତରୁ କେଉଁ 3 ଜଣ ଗୃହିଣୀ ଆମର ଆଗେଇ ଯାଉଛନ୍ତି ଆମର ଏଇ ସପ୍ତାହର ଫାଇନାଲ ଶୋ ଡାଉନ୍ ପାଇଁ, ସେଇ 3 ଜଣ ସିଲେକ୍ଟେଡ୍ ଗୃହିଣୀ କିଏ? ପ୍ରଥମ ଗୃହିଣୀ ଯାହାଙ୍କୁ ଏ ମଞ୍ଚ ଆଗେଇ ନେଉଛି ତାର ଫାଇନାଲ ଶୋ ଡାଉନ୍ ପାଇଁ ଏ ସପ୍ତାହର, ସେ ଆଉ ଟିକେ ପାଖକୁ ଆଗେଇ ଯିବେ ଆମର ଗ୍ରାଣ୍ଡ ଫିନାଲେ ପାଇଁ, ମଗୁଶୁର ରାଣୀର ତାଜ ପାଇଁ। ସେ ଗୃହିଣୀ ଜଣକ ହେଲେ ଭେରି ଡିଜର୍ଭିଂ, ନା କହିବି ନା ସାଲ୍ୟୁଟ୍ ମାରିବି ଜାଣିପାରୁନି, ସସ୍ମିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ପରବର୍ତ୍ତୀ ଗୃହିଣୀ, ପରବର୍ତ୍ତୀ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ବା ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀ ଯାହାଙ୍କୁ ଏ ମଞ୍ଚ ଆଗେଇ ନେଉଛି ତାର ପରବର୍ତ୍ତୀ ଅଧ୍ୟାୟ ପାଇଁ, ପୁଣି ଥରେ ଏଇ ସପ୍ତାହରେ ଆପଣମାନେ ତାଙ୍କୁ ପରଦା ଉପରେ ପ୍ରାର୍ଥନା ଟିଭିରେ ଦେଖିବେ। ସେ ଗୃହିଣୀ ଜଣକ ହେଲେ, ସେ ପ୍ରତିଯୋଗୀ ଜଣକ ହେଲେ ରାଜେଶ୍ୱରୀ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ଶେଷ ଏବଂ ତୃତୀୟ ଗୃହିଣୀ ଯିଏକି ଏଥରକ ଫାଇନାଲ ଶୋ ଡାଉନରେ ନଜର ଆସିବେ ଏଇ ସପ୍ତାହରେ ମଗୁଶୁର ରାଣୀର ଏ ମଞ୍ଚରେ, ସେ ଗୃହିଣୀ ଜଣକ ହେଲେ, ସେ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ଜଣକ ହେଲେ very deserving Sangeeta madam, congratulations, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ଡାକିବାକୁ ଚାହିଁବି ରାକ୍ଷୀ ଅପା, ଉପାସନା ଦି, ମଞ୍ଚ ଉପରକୁ ମୋ ସହିତ ପଳାଇ ଆସନ୍ତୁ। ଆମ ତରଫରୁ ଛୋଟ ଛୋଟ ଭେଟି ରହିଛି ଆମର ବାକି ଗୃହିଣୀମାନଙ୍କ ପାଇଁ। ଆମେ ଡେଫିନେଟଲି ସେ ଭେଟି ଗୁଡ଼ିକୁ ଆପଣଙ୍କୁ ଦେଇକି ଆମର ଏଇ ମାହୋଲଟିକୁ ଏବଂ ଏଇ ମୁହୂର୍ତ୍ତଟିକୁ ସ୍ମୃତି ଭାବେ ରଖିବାକୁ ଚାହିଁବୁ। ଏଇଟା ଶଶିକଳା ମ୍ୟାଡ଼ାମଙ୍କ ପାଇଁ ଆମ ତରଫରୁ ଛୋଟ ଭେଟିଟିଏ,
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ପୂଜା ମ୍ୟାଡ଼ାମଙ୍କ ପାଇଁ
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏବଂ ଏଇଟା ଆମ ତରଫରୁ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଇଁ। ବାକି 3 ଜଣ ଗୃହିଣୀଙ୍କ ସହିତ ଆମର ପୁଣି ଭେଟ ହେବ ଆମର ଏଇ ସପ୍ତାହର ଫାଇନାଲ ଶୋଡାଉନର ଏପିସୋଡରେ।
ଓଢ଼ଣା ତଳରେ ହେଲେ ସେ
ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ କିନ୍ତୁ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଆମର ଏଇ ଶୋକୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆସନ୍ତାକାଲିର ଅଧ୍ୟାୟରେ ଆହୁରି ମଜାମସ୍ତି ସହିତ ଆମେ ପୁଣି ଫେରିବୁ। ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର